ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବାଇରୋଇ ଯେଉଁ ଓଲଟପୁର ରହିଛି, ଓଲଟପୁରରେ ଆମେ ପହଞ୍ଚିଛୁ, ଯିଏକି ନିତା ମେଡ଼ିକାଲ ରହିଛି। ଆମେ ମେଡ଼ିକାଲ ପରିସରରେ ରହିଛୁ ଏବଂ ସବୁଠୁ ବଡ଼ ଦୁଃଖର କଥା ଯେ ରାସ୍ତା ହେଉଛି ବଡ଼ ଖୁସିର କଥା, କିନ୍ତୁ ଦୁଃଖର କଥା ଯେ ଯେଉଁ ଦୋକାନ ବଜାର ସବୁ ଥିଲା, ବର୍ତ୍ତମାନ ସେ ଉଠି ଯାଉଛି। ଏବଂ ଆମେ ମେଡ଼ିସିନ ଦୋକାନ ପାଖରେ ପହଞ୍ଚୁ, ଯେଉଁମାନେ ମେଡ଼ିସିନ କିଣିବାକୁ ଆସୁଛନ୍ତି, ସେମାନେ ମଧ୍ୟ ହତାଦର ହେଉଛନ୍ତି, କାହିଁକିନା ଦୋକାନ ଭାଙ୍ଗିବା ପରିସ୍ଥିତି ରହିଛି ଏବଂ ଦୋକାନମାନେ ଭୟଭୀତ ଅଛନ୍ତି। ଯଦି ଏଠୁ ଦୋକାନ ହଟିଯାଏ କିମ୍ବା ଉଠିଯାଏ, ତାହେଲେ ଲୋକମାନେ କେଉଁଠୁ ମେଡ଼ିସିନ କିଣିବେ? ଯେହେତୁ 500 ମିଟର ରହୁଛି ମେଡ଼ିକାଲ, ମେଡ଼ିକାଲ ଠାରୁ କମ୍ ରହୁଛି ରାସ୍ତା, ଆସିକି ଲୋକ ଏଠୁ ମେଡ଼ିସିନ କିଣିପାରିବେ ସୁବିଧାରେ। ଏବଂ ଯଦି ମେଡ଼ିସିନ ଦୋକାନ ଉଠିଯାଏ, ତାହେଲେ ମେଡ଼ିସିନ ଲୋକ କେଉଁଠି କିଣିବେ? ଏବଂ ଯେଉଁ ଜଳଖିଆ ଲୋକ ଖାଉଥିଲେ କିମ୍ବା ହୋଟେଲ ଥିଲା ଖାଉଥିଲେ, ସେମାନେ ବହୁତ ହଇରାଣ ହେଉଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଏଠାକାର ବାସିନ୍ଦା, ଜଣେ ମଉସା ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ପଚାରିବା। କ୍ୟାମେରାମ୍ୟାନ୍ ମହୋଦୟ କହୁଛି ଟିକେ ଆଗକୁ ଆସିବା ପାଇଁ। ମଉସା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ହଁ, ମୋ ନାଁ ବୁଲେଇ ଭାଇ।
କ'ଣ କହିବେ, ଏଇ ଯେଉଁ ମେଡ଼ିସିନ ଦୋକାନ ରହିଛି ଏବଂ
ଶୁଣନ୍ତୁ, ଯେତେବେଳେ ମେଡ଼ିକାଲ କରାଗଲା, ସେତେବେଳେ ବିଜୟ ମିଶ୍ର, ଆମେ ଯେତେବେଳେ ଶୁଭ ଅନୁକୂଳ କଲୁ, ସେତେବେଳେ କହିଲୁ ଯେ ଏଇପଟକୁ ଜାଗା ଅଛି, ଏଇପଟେ ହବ, ଏପଟେ ଗାଁ ପଟକୁ ହବ ନାହିଁ।
କୋଉ ପଟେ?
ମାନେ ବୋଲେ ଏଇ କେଳାକୁଦ ପଟକୁ ଗଲେ ଅଛି, ଏଇ ଉତ୍ତର ପଟକୁ ନା କ'ଣ ଏଇଟା, ସେଇ ପଟକୁ ଜାଗା ରହିଲା ଆମର, ସେପଟକୁ ଆରମ୍ଭ କଲୁ। ତାପରେ ଏପଟେ କହିଲେ ଗାଁଟା ଆଉ କେନାଲଟା ରହୁଛି, ରୋଡ଼ଟା ରହୁଛି, ଏଇଟା ହେଇପାରିବନି, ଗ୍ରାମବାସୀଙ୍କ ଅକଳିଆ ହବ। ଆଚ୍ଛା, ଏବେ ଏଇ ଯେଉଁ ବାବୁମାନେ ଆସିକି କ'ଣ ବୁଝୁଛନ୍ତି, ଜାଗା ସିଆଡ଼େ ଅଛି, ସିଆଡ଼େ ନ କରିକି ଇଆଡ଼େ ରୋଡ଼ ଭାଙ୍ଗ, ଅମକ କର, ଏସବୁ ଚଲେଇଛନ୍ତି। କ'ଣ ତାଙ୍କ ମନକୁ ସେମାନେ ଭାବୁଛନ୍ତି? ଆଉ କିନ୍ତୁ ତାଙ୍କୁ କହି ହେଉନି କି ଜାଗାଟା ଦେଖି ହେଉନି। ଜାଗା ତ ଏତେ ଅଛି, ତମେ ତମର କେତେ ରୋଡ଼ କରିବ କରୁନାହାନ୍ତି। କିନ୍ତୁ କଥାଟାକୁ କେହି ବୁଝୁନାହାନ୍ତି। ଆଉ ତାପରେ ସେମାନେ ଆସୁଛନ୍ତି, କହୁଛନ୍ତି ଆମକୁ ଉପର ଅର୍ଡ଼ର ଆଇଛି। କ'ଣ ତମକୁ ଉପର ଅର୍ଡ଼ର ଆଇଛି? ତମେ ଏ ଜାଗାର ବାସିନ୍ଦା, ତମେ ଜାଣିଛ କେମିତି ଅସୁବିଧାରେ ଜାଗା ରହିଛି। ଜାଗା ଯଦି କ'ଣ ଏଠି ତମକୁ ମେଡ଼ିକାଲ ଦେବାକୁ ଜାଗା ନାହିଁ? ଆସିଲ, ମୁଁ ବୁଲେଇ ବୁଲେଇ କହୁଛି, ତମକୁ ଜାଗା ଦେଖେଇବି, କେତେ ଜାଗା ତୁମେ ନେବ ଓଲଟପୁରର, ମେଡ଼ିକାଲ କରିବ କି ରୋଡ଼ କରିବ? ଆଉ ଯେଉଁ ଜାଗାରେ ଯେଉଁଠି ସଟେଇଂ ଜାଗା, ସେଇ ଜାଗାରେ କ'ଣ ଆପଣମାନେ କମ୍ପ୍ଲେନ୍ ଖାଲି କରି କହୁନ୍ତି ତୁମେ ଉଠିଯାଅ। ଆଚ୍ଛା, ଆମେ ଉଠିଯିବୁ, ଏକା ଟିକେ ରାସ୍ତାରେ ବାହାରିବୁ କେମିତି, ଛିଡ଼ା ହେବୁନୁ, ଖାଲି ତୁମେ ରାସ୍ତା କରିଦେବ, ରାସ୍ତା କରିଦେବ, ଗୋଟେ ପ୍ରହସନ ଚଲେଇଛ।
ଆଚ୍ଛା, ଆପଣଙ୍କ ବସ୍ତି ଯେଉଁ ରହିଛି, ଘର ଯେଉଁ ରହିଛି, ସେଠି କ'ଣ ଉଠିବା ପାଇଁ କହୁଛନ୍ତି?
ନାଇଁ, ଘର ନୁହଁ ଯେ, ଯେଉଁ ବାଟ ଦେଇକି ଆମେ ଯାଉଛୁ ଘର ଗାଁକୁ, ତାକୁ କହୁଛି ତୁମେ ଉଠିଯାଅ, ଏଠି ଛିଡ଼ା ହେବନି, ଛିଡ଼ା ହେବନି। ଆମେ ଆଉ ତାହେଲେ ଗାଁଟା କାହିଁ ଏଠି ହେଇଛି? ତୁମେ ଓଲଟା ଉଠେଇ ନେଉନାହାନ୍ତି ତାହେଲେ।
ଆଚ୍ଛା ମଉସା, ଯଦି ଲୋକମାନେ ଅସୁବିଧା ମାନେ ଦୋକାନ ଯାଏ କିମ୍ବା ଜଳଖିଆ ଦୋକାନ ଯେଉଁ ଉଠିଯାଏ, ଲୋକମାନେ ହଇରାଣ
ଲୋକ ହଇରାଣ ହେଉଛି ନା, 3 ଦିନ ହେଲାଣି ଲୋକ ଖାଇବାକୁ ମିଳୁନାହିଁ। ବର୍ତ୍ତମାନ ଏଇଟା ଏତେ ବାଟ ଯିବାକୁ କୌଣସି ବଜାରରେ କିଛି ନାହିଁ, ଲୋକ ପ୍ରାଣ ହାରିଆ ଅବସ୍ଥାରେ ରହିଲେଣି।
ଆଚ୍ଛା ମଉସା, ସେପଟେ ଯେଉଁ ନାଳ କେନାଲ ରହିଛି, ଡେଡ୍ ଯେଉଁ କେନାଲ ରହିଛି, ସେଠି କ'ଣ ରହିଛି? ଯେଉଁ ରହିଛି ସେଠି କ'ଣ ରହିଛି? ଆପଣ କ'ଣ ମତ ଦେବେ ତା ପାଇଁ?
ସେଠି କ'ଣ, ସେଇଟା ଗୋଟେ ଗାଁ ପାଇଁକି ରହିଛି, ଯିବା ଆସିବା ପଥ। ଆଉ ତାପରେ ବର୍ତ୍ତମାନ ଟିକେ ଲୋକ ଛିଡ଼ା ହେବେ କି ଦୋକାନ ଟିକେ କରିବେ କି ଟିକେ କ'ଣ ଅସୁବିଧା ହେବ ଟିକେ ରହିବେ ବୋଲି। ତମେ ତ ସବୁ ଯାକ ନ ଦେଖିକି କହୁଛ ଆମେ ନେଇଯିବୁ, ନେଇଯିବୁ, ଗାଁ ଯିବ କୁଆଡ଼େ?
ତାହେଲେ ଆପଣ ମୋଟାମୋଟି ଭାବେ କ'ଣ କହିବାକୁ ଚାହୁଁଛନ୍ତି?
ମୋଟାମୋଟି ଭାବେ କହୁଛି, ଇନକ୍ୱାରି କରାଯାଉ, ଜାଗା ତାଙ୍କର କେମିତି ନେବା କଥା ସେ ଗାଁ ତରଫକୁ ଆମକୁ ପଚାରନ୍ତୁ, କେଉଁ କେଉଁ ଜାଗାରେ ତାଙ୍କର ଅସୁବିଧା ହେଉଛି, ଆମେ ତାକୁ କହିବୁ। ଯେତେବେଳେ ଶୁଭ ଅନୁକୂଳ କରିଥିଲୁ, ମୁଁ ଅଛି, ଆଉ ବର୍ତ୍ତମାନ ମୁଁ ଦେଖେଇବି, ଏଇ ଆଙ୍ଗେଲରେ ଆପଣ ନିଅନ୍ତୁ, କ'ଣ ତୁମର ଅସୁବିଧା ହେଉଛି।
ଧନ୍ୟବାଦ। ଦେଖୁଥିଲେ କିଛି ମଉସା ପ୍ରତିକ୍ରିୟା ଦେଉଥିଲେ। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଦେଖୁଥିବେ, ଯୋଡ଼ି ହେଇଛନ୍ତି ଜଣେ ପେସେଣ୍ଟଙ୍କ ଯେଉଁ ଅଛନ୍ତି, ପେସେଣ୍ଟଙ୍କ ସାଙ୍ଗରେ ଆସିଥିଲେ, ତାଙ୍କୁ ପଚାରିବା। ଦିଦି, ଆପଣଙ୍କ ପରିଚୟ ପ୍ରଥମେ।
ଆମ ଜଗତସିଂହପୁର ନାଗାଁରୁ ଆସିଛୁ ଆମେ।
ଆପଣଙ୍କ ନାଁ କ'ଣ?
ରାଲି ବେହେରା।
ଆଚ୍ଛା, ଆପଣ କେତେ ଦିନ ଆସିଲେଣି ଓଲଟପୁର?
4 ବର୍ଷ।
4 ବର୍ଷ ଆସିଲେଣି, ଭଡ଼ା ଘରେ କରି ରହୁଛନ୍ତି?
ଆଜ୍ଞା।
ତ ଏ 4 ବର୍ଷ ଭିତରେ ଯେଉଁ ଖାଇବା ପିଇବା ସବୁ ସୁବିଧା ଠିକ୍ ଥିଲା, ଏବେ କ'ଣ
ଦୋକାନ ପଟା ଥିଲା, ସୁବିଧା ଥିଲା, ଏ ପାଖରୁ ସବୁ କିଛି ମିଳିଯାଉଥିଲା। ଏବେ ସବୁ ଭାଙ୍ଗି ଯିବାରୁ ବହୁତ ଆମେ ହଇରାଣ ବି ହଉଛୁ।
କୋଉଠୁ ଖାଇବା କ'ଣ ଆଣୁଛନ୍ତି, ଜଳଖିଆ
କିଛି ଏମିତି କିଛି ତ ମିଳୁନି, ଜଳଖିଆ ଆଉ ମିଳୁନି ତ କିଛି ଏମିତି ଯାହା ବି ପରିବା ପତ୍ର ମାର୍କେଟ ପୁରା ଅଡ଼ଶପୁର ଯିବା ପାଇଁ ପଡ଼ୁଛି। ତାପରେ ଛୁଆକୁ ଛାଡ଼ିକି ବି, ଗୋଟେ ଗୋଟେ ଛୁଆକୁ ନେଇକି ଆମେ ଏକୁଟିଆ ରହୁଛୁ, ତାକୁ ଛାଡ଼ିକି ଯିବା ପାଇଁ ବହୁତ ବି କଷ୍ଟ ହେଉଛି। ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆପଣ ପରିବା ପାଇଁ କିଣିବାକୁ ଗଲେ କ'ଣ ଏଇଠି ପାଖରେ କିଣୁଥିଲେ, ଏବେ କେମିତି ଯାଉଛନ୍ତି? ପରିବା ପାଇଁ ଗଲେ କ'ଣ ଅଟୋ କରିବାକୁ ପଡୁଛି?
ଅଟୋ କରିବା ପାଇଁ ପଡ଼ୁଛି।
ଅଟୋ ଭଡ଼ା ଦେବାକୁ ପଡୁଛି?
ଆଜ୍ଞା।
ତ ଅସୁବିଧା, ଯଦି ଦୋକାନ ବଜାର ହେଇଯାଏ ପାଖ ଆଖରେ, ସୁବିଧା ମିଳିବ ହବ ନା?
ବହୁତ ସୁବିଧା ମିଳିବ।
ତ ମେଡିସିନ ଦୋକାନ ବିଷୟରେ କ'ଣ କହିବେ? ମେଡିସିନ ଦୋକାନ?
ନାଇଁ, ମେଡିସିନ ଦୋକାନ ବି ଯଦି ବନ୍ଦ ରହିଯାଏ, ଆହୁରି ଅସୁବିଧା ହେବ।
ଆପଣ ଚାହୁଁଛନ୍ତି ମେଡିସିନ ଦୋକାନ ରହିବା ଦରକାର ତ?
ଆଜ୍ଞା।
ଧନ୍ୟବାଦ। ଆଉ ଦେଖୁଥିବେ, ମୋ ସହିତ ଆଉ ଜଣେ ବି ଯୋଡ଼ି ଅଛନ୍ତି, ଯିଏକି ଆସୁଛନ୍ତି ମେଡିସିନ ପାଇଁ। ତାଙ୍କୁ ପଚାରିବା ଯେ ମେଡିସିନ କିଣିବାକୁ ଅଛନ୍ତି, ତାଙ୍କୁ ପଚାରିବା।
ଆଜ୍ଞା,
ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ଆମର ମୋ ନାଁ ଶେଖ ଜଲିଲ।
ତ ଆପଣ ମେଡିସିନ ଦୋକାନ କିଣିବା ପାଇଁ ମେଡିସିନ
ମେଡ଼ିସିନ ପାଇଁ ଆସୁଛୁ ଆମେ, ରାତି ବି ଦରକାର ହେଲେ ରାତି ବେଳେ ବି ଆସୁଛୁ।
ଯେତେବେଳେ ଦରକାର, 2ଟା ବେଳେ, 3ଟା ବେଳେ, ରାତି 4ଟା ବେଳେ ଆସିଲେ, ଡାକିଲେ ଆମେ ନେଉଛୁ ଔଷଧ।
ଆଚ୍ଛା, ଏ ଯେଉଁ ମେଡ଼ିକାଲରେ ପେସେଣ୍ଟ ରହୁଛନ୍ତି, ଯଦି ମେଡ଼ିସିନ କିଣିବାକୁ ଦୋକାନ ଭଙ୍ଗା ଭଙ୍ଗି ହେଉଛି, ବନ୍ଦ ବି ରହୁଛି, ଲୋକ ତ ହଇରାଣ ହେଉଥିବେ।
ହଁ, ବଡ଼ ହଇରାଣ ହେବେ ସାର୍, ବହୁତ ହଇରାଣ ହେବେ।
କାହିଁକିନା
ଆଉ କୋଉଠି ନାଇଁ, ଆଉ କୋଉଠି ମେଡ଼ିସିନ ନାହିଁ।
ପାଖାପାଖି କୋଉଠି ନାହିଁ?
ନାଇଁ, କୋଉଠି ନାହିଁ।
ଯିବା 5 କିଲୋମିଟର?
5 କିଲୋ, 4, 3 କିଲୋମିଟର।
କୋଉଠିକି?
ଅଡ଼ଶପୁର।
ଆଉ ଅଡ଼ଶପୁର ଯିବା ପଡ଼ିବ।
ହଁ।
ଯଦି ଭଙ୍ଗାଯାଏ, ଅସୁବିଧା ହେବନି ଲୋକଙ୍କୁ?
ଇଏ ମେଡ଼ିସିନ ଦୋକାନ ମାନେ ଆମର ତ ଆମେ କେତେବେଳେ ମରିଯିବୁ ଥଇଲେ ଆଉ।
ଦେଖୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲୁ, ଜଣେ ମଉସା ଆମ ସହିତ ଯୋଡ଼ି ହେଇଥିଲେ ଯେ ପ୍ରତିକ୍ରିୟା ଦେଲେ। କଟକ ଜିଲ୍ଲା ଓଲଟପୁରରୁ ମୁଁ ନିରଞ୍ଜନ, ଟାଇମ୍ସ ଓଡ଼ିଆ।